ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ତହସିଲ ଅନ୍ତର୍ଗତ ଆମ୍ବଦଳା ଅଞ୍ଚଳରେ ଆଜିକୁ 9 ଦିନ ହେଲାଣି ଟ୍ରାକ୍ଟର ଚାଲୁନଥିବାରୁ ଲୋକଙ୍କ ପାଖରେ ବାଲିଗୋଡ଼ି ପହଞ୍ଚି ପାରୁନାହିଁ, ଯାହାକି ସାଧାରଣ ଲୋକଙ୍କୁ ମିଳିଥିବା ଆବାସ ଯୋଜନାରେ ଗୃହ ନିର୍ମାଣ ଅଧା ବାଟରେ ଅଟକି ରହିଛି। ଏନେଇ ହିତାଧିକାରୀମାନେ ଅଭିଯୋଗ କରିବା ସହିତ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ତେବେ ଆମ୍ବଦଳା ଅଞ୍ଚଳରେ ଥିବା ନଦୀରେ ବାଲି ଗଚ୍ଛିତ ଥିବାବେଳେ ପ୍ରଶାସନ ପକ୍ଷରୁ କୌଣସି ଲିଜ୍ ଦିଆଯାଉନାହିଁ କିମ୍ବା ରାଜସ୍ୱ ଆଦାୟ କରାଯାଇ ଟ୍ରାକ୍ଟର ମାଲିକମାନଙ୍କୁ ବାଲି ଚାଲାଣ କରିବା ପାଇଁ କୌଣସି ଅନୁମତି ମିଳୁନାହିଁ। ଲୋକଙ୍କ ଅତି ଆବଶ୍ୟକୀୟ ମୌଳିକ ସୁବିଧା ଆବାସ ଯୋଜନାରେ ନିର୍ମାଣ ଘର ପାଇଁ ହେଉ କିମ୍ବା ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟରେ ବାଲି ଦରକାର ପଡ଼ିଲେ ଟ୍ରାକ୍ଟର ମାଲିକମାନେ ଏହି ସ୍ଥାନକୁ ବାଲି ଯୋଗାଇ ଦେଉଥିବା ବେଳେ ତହସିଲଦାର ହୁଅନ୍ତୁ କିମ୍ବା ରାଜସ୍ୱ ନିରୀକ୍ଷକଙ୍କ ହାତରେ ଧରାପଡ଼ି ଅଧିକରୁ ଅଧିକ ଫାଇନ୍ ମଧ୍ୟ ଦେଉଛନ୍ତି। ତେଣୁ ଯଥାଶୀଘ୍ର ପ୍ରଶାସନ ଅଞ୍ଚଳ ବିକାଶ, ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ ଏବଂ ଗରିବ ହିତାଧିକାରୀଙ୍କର ଦୁଃଖକୁ ଦୃଷ୍ଟିରେ ରଖି ସମସ୍ୟାର ସମାଧାନ କରିବା ପାଇଁ ଟ୍ରାକ୍ଟର ମାଲିକ, ହିତାଧିକାରୀ, ଶ୍ରମିକଙ୍କ ସହିତ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।